ଜାନୁଆରୀ 22 ତାରିଖରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ଆୟୋଜିତ ହେବ। ସମଗ୍ର ଦେଶରେ ଶ୍ରୀରାମ ମନ୍ଦିର ପାଇଁ ଉତ୍ସାହ ଦେଖିବାକୁ ମିଳୁଛି। ଦେଶରେ ସେଦିନ ଦୀପାବଳି ପାଳନ ପାଇଁ ବି କିଛି ଲୋକ ମନସ୍ଥ କରିଛନ୍ତି। ଯଦିଓ ଏହି ଦେଶରେ ଅନେକ ରାମ ଭକ୍ତ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ରାମ ମନ୍ଦିରକୁ ଅପେକ୍ଷା କରି ରହିଥିଲେ, କିନ୍ତୁ ବିହାରର କିଷାନଗଞ୍ଜର ବାସିନ୍ଦା ଦେବଦାସଙ୍କର କାହାଣୀ ପୁରା ଭିନ୍ନ। ଦେବ ଦାସ ଜଣେ ରାମ ଭକ୍ତ, ଯିଏ ଗତ 23 ବର୍ଷ ଧରି ଖାଲି ପାଦରେ ଚାଲିଛନ୍ତି। ସେ ଏକ ଶପଥ ନେଇଥିଲେ ଯେ ରାମ ମନ୍ଦିର ନିର୍ମାଣ ନ ହେବା ପର୍ଯ୍ୟନ୍ତ ଖାଲି ପାଦରେ ଚାଲିବେ। ତେବେ ଦେବଦାସଙ୍କ ସଂକଳ୍ପ ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଯେତେବେଳେ ଦେବଦାସଙ୍କୁ ତାଙ୍କ ସଂକଳ୍ପ ବିଷୟରେ ପଚରାଗଲା, ସେ କହିଥିଲେ ଯେ ପ୍ରଥମେ ତାଙ୍କୁ ଖାଲି ପାଦରେ ଚାଲିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ସବୁ କିଛି ଠିକ୍ ଅଛି। ଭଗବାନ ରାମଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଚାଲିବାରେ କୌଣସି ପ୍ରକାର ଅସୁବିଧା ହେଉନାହିଁ। ତେବେ ଗତ 23 ବର୍ଷ ଧରି ସେ ଖାଲି ପାଦରେ ବୁଲୁଛନ୍ତି ଏବଂ ଯେତେବେଳେ ଶ୍ରୀରାମ ମନ୍ଦିର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ, ସେତେବେଳେ ସେ ଅଯୋଧ୍ୟାରେ ପହଞ୍ଚିବା ପରେ ଜୋତା କିମ୍ବା ଚପଲ ପିନ୍ଧିବେ। ଭଗବାନ ଶ୍ରୀରାମଙ୍କର ଏପରି ଭକ୍ତଙ୍କ ବିଷୟରେ ଜାଣିବା ପରେ ସମଗ୍ର ସହର ତାଙ୍କୁ ପ୍ରଶଂସା କରୁଛି। ଅନେକ ସଂଗଠନର କର୍ମକର୍ତ୍ତା ତାଙ୍କର ଭକ୍ତି ଭାବ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।